ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ର। ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣ ଜାଣିଥିବେ ତ ଆଉ କୁଆଡ଼େ କେମିତି କ'ଣ ବର୍ଷା ହେଉଛି ମୁଁ ଜାଣିନି, କିନ୍ତୁ ଆମ ଉପରେ କ'ଣ କାଲିଠୁ ବର୍ଷା ଲାଗିକି ରହିଛି। ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ବହୁତ ହେଉଛି, ଯାଇକି ଏପର୍ଯ୍ୟନ୍ତ ବର୍ଷା ବି ଛାଡ଼ିନି। ଅନ୍ଧାର କରି ବର୍ଷା ବି ପକାଉଛି। ଚାଲନ୍ତୁ ଦେଖାଉଛି କ'ଣ କେମିତି କ'ଣ ବର୍ଷା ପକାଉଛି। ଦେଖନ୍ତୁ, ସବୁ ପୁରା ସବୁ ଅନ୍ଧାର ସବୁ କରିଛି, ବର୍ଷା ବି ହେଉଛି। ଚାଲନ୍ତୁ ଦେଖାଉଛି। ବର୍ଷା ସବୁ ବର୍ଷା ସବୁ ପକାଉଛି। ବର୍ଷା ଆହୁରି ବର୍ଷା ପକାଉଛି। ଦେଖନ୍ତୁ, ଚାରିଆଡ଼େ ସବୁ ଅନ୍ଧାର ସବୁ କଳା କରିଛି। ହଁ, ବର୍ଷା ବି ସବୁ ପକାଉଛି ସବୁ, ମାନେ କାଲି ରାତିଠୁ ଲାଗି ରହିଛି ବର୍ଷା, ଛାଡ଼ୁନି। ବାସ୍ ମଝିରେ କିଛି ସମୟ ଛାଡ଼ିଥିଲା, ପୁଣି ଲାଗିକି ରହିଛି ବର୍ଷା। ଆଉ ଦେଖିପାରୁଛି, ଏସବୁ ବର୍ଷା ସବୁ କୂଳା ସବୁ ପଡ଼ୁଛି ସବୁ। ଭାଇ, ଆଉ ଏପଟ ସାଇଡ଼୍ଟା ଦେଖିପାରୁଥିବେ। ହଁ, ଏ ସବୁ ହେଉଛି, ଅନ୍ଧାର ସବୁ କରୁଛି ସେପଟେ, ବହୁତ ଅନ୍ଧାର ବହୁତ କରୁଛି। ବର୍ଷା ତ ତାର ଚାଲିଛି, ଲାଗିଛି। ଆଉ ଦେଖିବା, ସବୁ ବର୍ଷା ସବୁ ଚାଲିଛି, ଅନ୍ଧାର ସବୁ କରୁଛି ଏଇପଟଟା। ଏଇ ସାଇଡ଼୍ରେ ସବୁ ଦେଖନ୍ତୁ, ପୁରା ସବୁ ଅନ୍ଧାର ସବୁ କରିଛି ସବୁ ବର୍ଷା। ଏ ଦେଖନ୍ତୁ, ଗୋଟେ ଛୁଆ ବର୍ଷାରେ ଛତା ଧରି କୁଆଡ଼େ ବୁଲୁଛି। ଏଇଟା ବର୍ଷା ହେଉଛି, ବର୍ଷାରେ କୁଆଡ଼େ ସବୁ ଛତାଟା ଧରିକି ବୁଲୁଛି। ଦେଖନ୍ତୁ, ସବୁ ପୁରା ସବୁ ବର୍ଷା ସବୁ ହେଉଛି, ସବୁ ଅନ୍ଧାର କରିଛି ସବୁ ଚାରିଆଡ଼େ। ବର୍ଷା ବି ଏପଟେ ପଡ଼ୁଛି, ପକଉଛି, କମୁନି ନା ଛାଡ଼ୁନି। ଆଉ ଏପଟେ ଦେଖନ୍ତୁ, ଏଠି ସବୁ ବର୍ଷା ସବୁ ପକଉଛି। ବର୍ଷା ଓଦା ଲୁଗା ସବୁ ଶୁଖା ହେଇଛି। ବର୍ଷା ସବୁ ଓଦା ଲୁଗା ସବୁ ଓଦା ହେଇଥିଲା, ସବୁ ଶୁଖା ହେଇଛି। ଦେଖନ୍ତୁ, ମେଘ କଳା ସବୁ ପକଉଛି। ଇଏ ଗୋଟେ ଛୁଆ ଛତା ଧରି ମୁଡ଼େଇକି କ'ଣ ହାଇ ତାର ସବୁ ଫିଟଉଛି। ଆଉ ଯେହେତୁ ବର୍ଷା ପାଗରେ କ'ଣ ସବୁ ଲୁଗାପଟା ସବୁ ଓଦା ହେଇଛି, ତାକୁ ସବୁ ଶୁଖାଇଛି ବୋଲିକି ବର୍ଷା ପାଗରେ ବସିକି ଦେଖୁଛୁ କୋହଳା ସବୁ ଛତାରେ ସବୁ ସେ ଫିଟଉଛି ସବୁ ଲୁଗାପଟା। ପଡ଼ିବେ ଛନ୍ଦି ହେଇ ଫିଟିଲାନି କି? ଟାଣୁଛି ବେ। ହଁ ପା ଦିଏ ବାନ୍ଧ। ବାପା ଆଜି ଆର ଘରେ ଅଛନ୍ତି। ଆଉ ସେଘରେ କ'ଣ ଯେହେତୁ କର୍କର ପଡ଼ୁଛି, କଣା ହେଇଯାଇଛି ଦୋକାନ ଯାକ। ଆଉ ଯାକ ଆର ଘରେ ଇଏ କରୁଛନ୍ତି। ବର୍ଷା ଦେଖନ୍ତୁ, କେତେ ଜୋରେ ବର୍ଷାଟା ପକଉଛି।
ନେଇଯା ବାନ୍ଧୁ। ତ ଏଇଟା ହଳଦିଆ ପୋଡ଼ା କଣ ଦେଖାଯାଉଛି? ଆଁ, କ'ଣ କହିଲୁ? ବାନ୍ଧିପାରୁନୁ? ବାନ୍ଧୁନୁ ବି ସୂତାଟାକୁ। ସୂତା ସବୁ ବନ୍ଧା ହବ, ସବୁ ଲୁଗା ଶୁଖାଯିବ ସବୁ। ଇଏ ସବୁ ଲୁଗା ପଡ଼ାନି, ମାଡ଼ିଆ ସବୁ ଲୁଗା ସବୁ ସଫା। ଆଉ ଆପଣମାନେ ତ ସେଦିନ ଦେଖିଥିଲେ, ଆଉ ସେ ବିଲେଇଟା ଏମିତି କ'ଣ ରହିଥିଲା ସେ ଘରେ। ଚାଲନ୍ତୁ ଦେଖିବା ଆଉ ସେ ବିଲେଇଟା ସେ ଘରେ ଅଛି କି ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି। ଇଏ ଦେଖନ୍ତୁ, ସବୁ ଜିନିଷପତ୍ର ସବୁ କୋଳା ସବୁ ରହିଛି। ସେ ବିଲେଇ ଛୁଆ ଦେଖନ୍ତୁ, ଆଉ ସେ ବିଲେଇ ଛୁଆଟି ନାହିଁ, ଏବେ ପଳେଇ ଯାଇଛନ୍ତି ବୋଧେ, ନାହିଁ। ଆଉ ସେ ବିଲେଇ ଛୁଆ ଦୁଇଟା, ଆଉ ଯେହେତୁ ବିଲେଇ ଛୁଆଟି ଆଉ ରହିପାରିଲାନି ଏଇଠି, ସେଥିପାଇଁ କ'ଣ ତା ମାଆଟି ତା ଛୁଆକୁ ନେଇ ପଳେଇଛି। ଦେଖନ୍ତୁ, ଇଏ ସବୁ କୋଳା ସବୁ ରହେ ସବୁ ଜିନିଷପତ୍ର, ଆଉ ଜିନିଷପତ୍ର ତା ତଳେ ରହିଥିଲେ ସେ ବିଲେଇ ଛୁଆ। ଆପଣମାନେ ଯେ ଯାଇକି ଆପଣମାନେ ସବୁ ଦେଖିଥିଲେ କେମିତି କ'ଣ ସେ ବିଲେଇ ଛୁଆଟା ସବୁ ରହିଥିଲେ। ବିଲେଇ ଛୁଆଟା ଏବେ ନାହିଁ, ସବୁ ପଳେଇଲେଣି। ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଆପଣମାନେ କେବେ ବଢ଼ି ଶୁଣିଥିବେ ସବୁ, ଆମର କ'ଣ ନାଡ଼ି ବଢ଼ି। ଆଉ ଇଏ ଦେଖିପାରୁଥିବେ ସବୁ ସେ ବଢ଼ି ସବୁ ତିଆରି କରାଯାଇଥିଲା, ତାକୁ ଶୁଖା ହେଇକି ସବୁ ଡବା ରଖାହେଇଛି। ଆଉ ଏଇ ଯେଉଁ ବନ୍ଧୁବାନ୍ଧବ ଯିଏ ଆସିଥିଲେ କି ଘରେ ଖାଇବାରେ ତାକୁ ସବୁ ଛାଙ୍କି ଖିଆଯାଏ। ଆଉ ଏବେ ବି ଆମର ତିଆରି କରାଯିବ। ଇଏ ଜାଣିଥିବେ କ'ଣ ଆମର ଶାଗୁ ପାମ୍ପଡ଼, ଶାଗୁରେ ତିଆରି ସବୁ ପାମ୍ପଡ଼ ଝିଲି ସବୁ ଅଛି ଏ ଘରେ। ପାମ୍ପଡ଼ ଆମର କ'ଣ ସବୁ ଆମର ଯେଉଁ ଜରିରେ ସବୁ ପାମ୍ପଡ଼ ସବୁ ତାକୁ ସବୁ ତିଆରି କରାଯାଏ। ତା ଟେଷ୍ଟ ବି ସବୁ ଭଲ ଥାଏ। ତାକୁ ନ ଛାଙ୍କି ବି ଖାଇଲେ ଟିକେ ଟେଷ୍ଟ ଭଲ ଆସିଥାଏ, କାହିଁକିନା ସବୁ ଆଉ ଟିକେ ସବୁ କରାଯାଏ ନା, ସେଇଥିପାଇଁ ତା ଟେଷ୍ଟ ଟିକେ ଭଲ ଆସେ। ଛଙ୍କା ଯିବ ସବୁ, ଆକୁ ଦେଖିବେ ସବୁ। ଚାଲନ୍ତୁ। ଦେଖିଥିଲେ ଏଇନା ବର୍ଷା ହେଉଥିଲା, ଦେଖନ୍ତୁ କୋଉ ସବୁ ଖରା ଏଇନା ହେଲାଣି। ଆଉ ସେପଟେ ସବୁ ଅନ୍ଧାର କରିଛି, ସବୁ ଆକାଶ ସବୁ ଅନ୍ଧାର କରିଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରି ଖରିଦେଲେ ସାଙ୍ଗେ ସାଙ୍ଗେ। ଏଇଠି ତ ମୋର ଜିନିଷ ତାକୁ ଦେଖନ୍ତୁ, ଗଛରେ ଫୁଲଟି ପୁରା ଦେଖାହେଉଛି, ଭଲ ଦେଖାହେଉଛି। ଯେଉଁ ସବୁ ଅନ୍ଧାର ସବୁ ପୁରା କରିଛି, ଏପଟେ ଖରା ବି ହେଇଛି। ଅନ୍ଧାର ସରି ବର୍ଷା ଏଇନା ହେଇଥିଲା, ଏବେ ଖରା ବି ହେଇଛି। ବର୍ଷା ସବୁ ଛାଡ଼ିଗଲାଣି। ଏଇଟା ଗୋଟେ ଲିଚୁ କୋଳି ଗଛ। ଏଇ ଗଛଟି ହେଉଛି ଲିଚୁ କୋଳି ଗଛ। ଆଉ ଏସବୁ ଅଛି ସବୁ ନଡ଼ିଆ ଗଛ, ଇଏ ଗଛ ସବୁ, ମଣ୍ଡା ଗଛ, ସବୁ ଗଛ ଅଛି, ପିଜୁଳି ଗଛ। ଆଉ ସେପଟରେ ଆମର କ'ଣ ହାଇଲା ସବୁ କଇଁଆ ଗଛ। ହଁ, ଦେଖିପାରୁଥିବେ, ବର୍ଷା କୋଳା ଭାବରେ ସବୁ ହେଉଥିଲା, କିନ୍ତୁ ବର୍ଷା ଏବେ ଛାଡ଼ି ଯାଇଛି। ଆଉ ଖରା ଦେଖନ୍ତୁ କୋଉଭଳିଆ ଭାବରେ ସବୁ ହେଇଛି। ବୋଧେ ପୁଣି ଅନ୍ଧାର କରିଛି। ବର୍ଷା ଏମିତି କ'ଣ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଆଉ ଆପଣ ଜାଣିଥିବେ ତ ଏଇନା କ'ଣ ଆମର କେଉଁଝର ଜିଲ୍ଲାଟା ବର୍ଷା ଏଇନା ଅଛି। ସେପଟେ ଆମର କେଉଁଝର ଆମର ଯେଉଁଟା କ'ଣ କୁହାଯାଏ ସେପଟେ ଯୋଡ଼ାବଡ଼ି ବୋଲି, ସେଠି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏଇଟା ବାସ୍ ଖାଲି ଅଳ୍ପ ହେଉଛି, ବେଶୀ ଜୋର ହେଉନି। ଆଉ ଖରା ପ୍ରଭାବରୁ ଇଏ ବର୍ଷା ଟିକେ ରକ୍ଷା କରିବାର ଅଛି। ଆଉ ହଉ ଚାଲନ୍ତୁ ଦେଖିବା। ଆଉ ସନ୍ଧ୍ୟାବେଳକୁ ତ ବହୁତ ମଜାମସ୍ତି ଅଛି, ଦେଖିବେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ସବୁ ମଜାମସ୍ତି କେମିତି କ'ଣ ହେଇଥିଲା। ଚାଲନ୍ତୁ। ଆପଣ ତ ଦେଖିଲେ କେମିତି କ'ଣ ସବୁ ବର୍ଷା ହେଉଛି। ଆପଣମାନେ ଯେଉଁମାନେ ଦେଖୁଥିବେ ସେମାନେ ବର୍ଷା କେତେ କ'ଣ ହେଉଛି ଆମେ ଜାଣିପାରୁନୁ, କିନ୍ତୁ ଏପଟେ ବର୍ଷା ଆପଣମାନେ ଦେଖୁଛନ୍ତି କାଲି ରାତିଠୁ ଲାଗିକି ପୁରା ରହୁଛି। ଆଉ ଆପଣ ଜାଣିଛନ୍ତି ତ ବର୍ଷା ପାଗରେ ଗରମ ଗରମ ଜିନିଷ କେମିତି କ'ଣ ମଜା ଆସେ। ସନ୍ଧ୍ୟାବେଳକୁ ଆଜି ପ୍ରୋଗ୍ରାମ୍ ଅଛି, ଗରମ ଗରମ ସବୁ ଜିନିଷ ହେବା ପାଇଁ। ଭେଜ୍ କରି ଆପଣମାନେ ଜାଣିଥିବେ, ଆମର କ'ଣ ରୋଲ୍, ଯେଉଁ ଏଗ୍ ରୋଲ୍ରେ ଗୋଟେ ଅଛି ଭେଜ୍, ଗୋଟେ ଅଛି ନନ୍ଭେଜ୍, ମାନେ ଅଣ୍ଡା ପଡ଼ିବ ନା ଗୋଟେ ନନ୍। ଆଉ ଯେହେତୁ ଆଜି ସମସ୍ତେ ଖାଇବେନି ସେ ଆଇଁଷ, ସେଥିପାଇଁ ସବୁ କ'ଣ ନନ୍ଭେଜ୍ରେ କରାଯିବ ରୋଲ୍ ଟାଇପ୍ର। ଆଉ ପକୋଡ଼ି ଫକୋଡ଼ି ସବୁ ସିଷ୍ଟମ୍ ଅଛି। ଆଉ ବର୍ଷା ପାଗରେ ଆପଣ ତ ଜାଣିଛନ୍ତି, ଗରମ ଗରମ ଜିନିଷ କେମିତି କ'ଣ ଭଲ ଲାଗେ। ଆଉ ସନ୍ଧ୍ୟାବେଳକୁ, ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ପୁଣି ଦେଖାଯିବ କେମିତି କ'ଣ ସବୁ କରାଯାଉଛି, କେମିତି କ'ଣ ସବୁ ତିଆରି କରାଯାଉଛି। ହଉ, ମୁଁ ରହିଲି, ସନ୍ଧ୍ୟାବେଳକୁ ପୁଣି ଦେଖାଯିବ ଆପଣମାନଙ୍କ ସହିତ କେମିତି କ'ଣ ଟାଇପ୍ର ସବୁ କରାହେଉଛି। ଆଉ ବର୍ଷା ପାଗରେ ଗରମ ଗରମ ସବୁ ଜିନିଷ। ହଉ, ସନ୍ଧ୍ୟା ପାଇଁ ୱେଟ୍ ରହିଲା ବର୍ଷା ପାଗରେ। ଆଉ ଦେଖନ୍ତୁ କେମିତି କ'ଣ ସବୁ ରୋଷେଇ ସବୁ ଚାଲିଛି। ଆଉ ଆପଣମାନେ କହିଥିଲେ ଏସବୁ, ଏଇସବୁ ଦେଖନ୍ତୁ, ସବୁ ଇଏ ସବୁ ଚାଲିଛି କ'ଣ। ଏଥିରେ ସବୁ ଅଣ୍ଡା ଅଛି, ଆଉ ଯେଉଁମାନେ ସବୁ ଅଣ୍ଡା ଖାଇବେ ସେମାନେ ଅଣ୍ଡା। ଆଉ ଚୁଲି ସବୁ ବସିଛି, କ'ଣ ମସଲା ଆମର ଯାହାକି ଇଏ କରାଯିବ। ଦେଖନ୍ତୁ କେମିତି କ'ଣ ସବୁ ମସଲା ଦେଖିପାରୁଥିବେ, ସବୁ ପରିବା ସବୁ ମିକ୍ସ କେମିତି ସବୁ ତା'ର ମସଲା ସବୁ ହେଇଛି। ଆଉ ଏସବୁ ଅଛି ସବୁ ତିଆରି କରିବା ପାଇଁ। ଆଉ ଦେଖିଲେ ଏପଟେ କେମିତି କ'ଣ ବର୍ଷା ହେଉଛି। ଆପଣମାନେ କ'ଣ କେମିତି ବର୍ଷା ହେଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍। ସେଥିପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ବାବା।